ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ରାଜ ବହୁତ ଖୁସି ହେଇକି ଆସୁଛନ୍ତି ତ ଠିକ୍ ସାମ୍ନାରେ ମୋନା ଦେଖିଛନ୍ତି। ଆଉ ମୋନା କହୁଛନ୍ତି, ରାଜ, କ'ଣ ହେଇଛି ତୁମର? ତୁମେ ଏତେ ଖୁସି ଥିବାର ଆଜି ଜଣାପଡ଼ୁଛି। ତ ରାଜ କହୁଛନ୍ତି, କାହିଁକି ଖୁସି ହେବା କ'ଣ ମନା? ତ ମୋନା କହୁଛନ୍ତି, ନାଇଁ ନାଇଁ, ଖୁସି ହେବା ତ ବହୁତ ଭଲ କଥା, ହେଲେ ଆଜି ତୁମର ଏ ଖୁସିଟା କିଛି ସ୍ୱାଭାବିକ ଜଣାପଡ଼ୁନି। ତ ରାଜ କହୁଛନ୍ତି, ଏଇଟା ତମେ କହୁନ, ତମ ମନର ସନ୍ଦେହ କହୁଛି। ତ ମୋନା କହୁଛନ୍ତି, ଠିକ୍ କଥା ତ ରାଜ, ସନ୍ଦେହ ତାକୁ ହିଁ କରାଯାଏ ଯାହାକୁ ଅତି ନିଜର ବୋଲି ଭାବୁଥାନ୍ତି, ଆଉ ସେଥିଲାଗି। ଆଉ ତମେ ଜାଣିଛ, ତମକୁ ଆଜି ସେଠି ଥିଲ ଜଙ୍ଗଲରେ, ମୁଁ କେତେ ଚିନ୍ତାରେ ଥିଲି ଆଉ ପୋଲିସ ପାଖକୁ ବି ଯାଇଥିଲି, ଆଉ ତମେ ଯେତେବେଳେ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରିଥିଲି। ରାଜ କହୁଛନ୍ତି, ଆଚ୍ଛା, ସେଥିଲାଗି ବୋଧେ ମୁଁ ଅନୁ ବି ମୋ ସହିତ ବହୁତ ଭଲ ଭାବରେ ଆମେ ଫେରି ଆସିଲୁ। ତ ଏହାପରେ ମୋନା ରାଗି ଯାଇଛନ୍ତି। ତ ରାଗିକି ଦେଖିଛନ୍ତି ତାଙ୍କ ହାତରେ ସିନ୍ଦୁର ଲାଗିଛି। କହୁଛନ୍ତି, ରାଜ, ଇଏ କ'ଣ ତମ ହାତରେ? ତ ରାଜ ଭାବିବାକୁ ଲାଗିଛନ୍ତି କେମିତି ସିନ୍ଦୁର ଦେଲାବେଳେ ସେ ତାଙ୍କ ହାତରେ ସିନ୍ଦୁର ଲାଗିଛି। କହୁଛନ୍ତି, କିଛି ନାହିଁ, ମୁଁ ଜଙ୍ଗଲରେ ଆସିଲା ବେଳେ ମୋ ହାତରେ ବୋଧେ କିଛି ଲାଗିଯାଇଛି, ମୁଁ ଏତେ ଧ୍ୟାନ ଦେଇନି। ତ ମୋନା କହୁଛନ୍ତି, ରାଜ, ମୋତେ ଲାଗୁଛି ତୁମେ ମୋତେ କିଛି କଥା ଲୁଚଉଛ। ତ ରାଜ କହୁଛନ୍ତି, ସେମିତି କିଛି କଥା ହିଁ ନାହିଁ, ତୁମକୁ ମୁଁ କ'ଣଟା ଲୁଚେଇବି? ତ କହିକି ସେ ସେଠାରୁ ଯିବାକୁ ଲାଗିଛନ୍ତି। ରାଜ ମୋନା ପଛରୁ କହୁଛନ୍ତି, ରାଜ, ଗୁଡ଼୍ ନାଇଟ୍। ତ ରାଜ କହୁଛନ୍ତି, ଗୁଡ଼୍ ନାଇଟ୍ କହିକି ସେଠାରୁ ପଳେଇ ଯାଇଛନ୍ତି। ମୋନା କହୁଛନ୍ତି, ମୋତେ ତ ଲାଗୁଛି କିଛି ସତରେ ଲୁଚଉଛନ୍ତି, ମୋତେ ଜାଣିବାକୁ ପଡ଼ିବ। ତ ଏପଟେ ଯେତେବେଳେ କିଚେନରେ ଏଲିନା ଆଉ ତାଙ୍କ ମା ସୁକନ୍ୟା ଅଛନ୍ତି, ଠିକ୍ ସେତିକିବେଳେ ଏଲିନା କହୁଛନ୍ତି, ବୋଉ, ଆଗରୁ ତ ଅନୁ ଦିଦି ସେମିତି ବି ଟିକେ ଟିକେ କାମ କରିଥିଲେ, ଏଥର ମୋତେ ଲାଗୁଛି ଆସିଲା ପରେ ସେ ଆଉ କିଛି ବି କରିବେନି। ତ ସୁକନ୍ୟା କହୁଛନ୍ତି, କାହିଁକି? ସିଏ ନଥିଲେ ଅନୁମା ଯେତେବେଳେ ଘରେ କ'ଣ କାମ ହେଉନଥିଲା? ଠିକ୍ ସେତିକିବେଳେ ଅନୁ ଆସିଛନ୍ତି, କହିଛନ୍ତି, ମାଉସୀ, ମୋର କିଛି କରିବାର ଅଛି କି? ମୋର କିଛି କାମ ଅଛି? ତ ସୁକନ୍ୟା କହିଛନ୍ତି, ନାଇଁ ନାଇଁ ଅନୁମା, ତମର କିଛି କାମ କରିବାର ନାହିଁ, ସେମିତି ବି ତମେ ଏତେ ବଡ଼ ଅସୁବିଧାରୁ ଏବେ ବାହାରିକି ଆସିଛ, ଯାଅ ତମେ ରେଷ୍ଟ କର, ଆଉ କାଲି ଘରେ ପୂଜା ଅଛି, କାଲି ତମେ ବହୁତ କାମ କରିବ, ଠିକ୍ ଅଛି? ଏ ଠିକ୍ ସେତିକିବେଳେ ସେ ଯେମିତି ଯିବାକୁ ଲାଗିଛନ୍ତି, ଠିକ୍ ସେତିକିବେଳେ ଏଲିନା କହୁଛନ୍ତି, ହଁ, ଘରର ମାଲିକ ଯେତେବେଳେ ପାଦ ତଳେ ବସୁଛନ୍ତି, ଆଙ୍କର କାମ କରିବା କ'ଣ ଦରକାର? ତ ଏହାପରେ ସୁକନ୍ୟା କହୁଛନ୍ତି, ଏଲିନା, ନା ଠିକ୍ କଥା ତ ବୋଉ, ମୁଁ କ'ଣ ଭୁଲ କହୁଛି କି? ଘରର ଦେଖ ମାଲିକ ରାଜବାବୁ, ଦେଖ କେତେ ଆମ ସାନ ବାବୁ ପୁରା ଅନୁ ଦିଦି ଲାଗି ଜୀବନକୁ ବି ବାଜି ଲଗେଇଦେଲେ, ଆଉ ଆଙ୍କର କାମ କରିବା କ'ଣ ଦରକାର? ମୁଁ କ'ଣ ଭୁଲ କଥା କହୁଛି? ତ ଏହାପରେ ଅନୁ କହିଛନ୍ତି, ଏଲିନା, ତମେ ସେମିତି କ'ଣ ପାଇଁ କହୁଛ? ନା ମୁଁ କ'ଣଟା ଭୁଲ କହିଲି? ତ ଠିକ୍ ସେତେବେଳେ ଗୋଟେ ଚାପଡ଼ା ମାରିଛନ୍ତି। ସୁକନ୍ୟା କହିଛନ୍ତି, ତୋର ସାହସ କେମିତି ହେଲା ଅନୁମାକୁ କେମିତି କଥା କହିବା ପାଇଁ? ତ ଏହାପରେ ଏଲିନା କହିଛନ୍ତି, ବୋଉ, ତୁ ମୋତେ ଏଇ ଅନୁ ଦିଦି ଲାଗି ମୋତେ ମାଇଲୁ? ସୁକନ୍ୟା କହିଛନ୍ତି, ଅନୁମାଙ୍କ ଲାଗି ତୋତେ ମୁଁ ମାରିନି, ତୋର କେବଳ କଥା ଲାଗି ମୁଁ ମାରିଛି, ତୋର ଭାବନା ଲାଗି ମାରିଛି। ତୁ ଏମିତି କେମିତି ଭାବିପାରିଲୁ ଅନୁମାଙ୍କ ନାଁରେ? ହେଁ, ତୋର ସାହସ କେମିତି ହେଲା ଏମିତି ଭାବିବା ପାଇଁ? ଆରେ ତୁ କ'ଣ ଭାବୁଛୁ ନିଜକୁ ନିଜେ? ତୋତେ ଯଦି ମୁଁ ଏ ଚପଟା ଆଗରୁ ମାରିଥାନ୍ତି ନା, ତାହେଲେ ଆଜି ଦିନ ଦେଖିବାକୁ ମିଳିନଥାନ୍ତା। ଭଲ କରିଛି ତୋତେ ମାରିକି। ତ ଏଲିନା କହିଛନ୍ତି, ତୁ ଯାହା ବି କର ବୋଉ, କିନ୍ତୁ ଏ ଅନୁଦିଦିଙ୍କ ପରି ମୋ ପାଇଁ ମୋ ଭାବନା କେବେ ବି ବଦଳିବନି କହିକି ସେ ସେଠାରୁ ପଳେଇଛନ୍ତି। ତାପରେ ସୁକନ୍ୟା କହିଛନ୍ତି, ଅନୁମା, ମୁଁ ଏଲିନା ତରଫରୁ ତୁମକୁ କ୍ଷମା ମାଗୁଛି, ମୋତେ କ୍ଷମା କରିଦେବ ନା? ତ ଅନୁ କହିଛନ୍ତି, ନାଇଁ ନାଇଁ ମାଉସୀ, ଇଏ ଆପଣ କ'ଣ କରିଛନ୍ତି? ଆପଣ ମୋତେ ଝିଅ ବୋଲି ମାନିଛନ୍ତି, ତ ମା କ'ଣ ଝିଅ ଆଗରେ କେବେ କ୍ଷମା ମାଗେ? ଆପଣ ଏମିତି କୁହନ୍ତୁନି, ମୋତେ ଛୋଟ କରନ୍ତୁନି। ତ ସୁକନ୍ୟା କହିଛନ୍ତି, ଅନୁମା, ତୁମେ ବହୁତ ଭଲ ମା, କାଶ ତୁମ ପରି ମୋ ଝିଅ ହେଇନଥାନ୍ତା। ତ ଅନୁ କହୁଛନ୍ତି, ମୁଁ ମୋ ପରି କାହିଁକି ହେଇଥାନ୍ତା? ମୁଁ କ'ଣ ତୁମ ଝିଅ ନୁହେଁ? ତ ଏହାପରେ ସେ ବହୁତ ଖୁସି ହେଇଛନ୍ତି ଆଉ ତାଙ୍କୁ କୋଳେଇ ନେଇଛନ୍ତି। ତ ଏପଟେ ଯେତେବେଳେ ରୁମ୍ରେ ବସିଛନ୍ତି ରାଜ, ରାଜ ବସିକି ଭାବିବାକୁ ଲାଗୁଛନ୍ତି ତାଙ୍କ ବାହାଘର କଥା, କେମିତି ତାଙ୍କ ବାହାଘର ହେଲା, କେମିତି ତାଙ୍କ ମୁଣ୍ଡରେ ସିନ୍ଦୁର ଦେଲା, ଆଉ ଅନୁ କେମିତି ମନା କଲେ କି ଘରେ କାହାକୁ କହିବାନି। ରାଜ କହୁଛନ୍ତି, ଅନୁ, ମୁଁ ଜାଣିଛି ତୁମେ କ'ଣ ପାଇଁ ସମସ୍ତଙ୍କୁ ଲୁଚେଇବା ଲାଗି ମନା କରିଛ, ତୁମର କ'ଣ ମୋ ଉପରେ ବିଶ୍ୱାସ ନାହିଁ ତୁମକୁ? କିନ୍ତୁ ସତ ତ ଏଇଆ ନା, ମୁଁ ତୁମକୁ ଭଲ ପାଏ, ବହୁତ ଭଲ ପାଏ, ତୁମକୁ ମୁଁ ପସନ୍ଦ କରେ, ହେଲେ ତୁମେ କ'ଣ ଜାଣିପାରୁନ? ତାପରେ ଅନୁ କହିଛନ୍ତି, ତୁମକୁ ଯେତେବେଳେ କହିଥିଲେ କି ମୋ ନିଜଠାରୁ ତୁମ ଉପରେ ବହୁତ ବିଶ୍ୱାସ ଅଛି, ତ ରାଜ କହୁଛନ୍ତି, ଯଦି ମୋ ଉପରେ ବିଶ୍ୱାସ ଅଛି ତାହେଲେ ମୋତେ କ'ଣ ପାଇଁ ସତ କହିବାକୁ ଦେଲେନି ସମସ୍ତଙ୍କ ସାମ୍ନାରେ? ତୁମେ କ'ଣ ମୋ ମୁହଁରୁ ଶୁଣିବାକୁ ଚାହୁଁଛ? ତ ଏହାପରେ ରାଜ ଖୁସି ହେଇଛନ୍ତି ଭାବି ଭାବିକି। ତ ଅନୁ ଯେତେବେଳେ ସିନ୍ଦୁର ଦେଖିଛନ୍ତି ମୁଣ୍ଡରେ, ସେମିତି ସିନ୍ଦୁର ପିନ୍ଧେଇ ଦେଇଛନ୍ତି, ତାଙ୍କ ମଙ୍ଗଳସୂତ୍ର ବି ତାପରେ ଦେଖିବାକୁ ଲାଗିଛନ୍ତି। କହିଛନ୍ତି, ଏବେ ତ ମୋ ମଥାରେ ରାଜବାବୁଙ୍କ ନାଁର ସିନ୍ଦୁର ଲାଗିଯାଇଛି, ଆଉ ଦଶ ଦିଗପାଳକୁ ସାକ୍ଷୀ ରଖିକି ଆମେ ବିବାହ ବନ୍ଧନରେ ବାନ୍ଧି ହେଇଯାଇଛୁ। ଏଇଟା ମୁଁ କେମିତି ବା ମିଛ କହିବି, ମିଛ ଭାବିବି? ଏବେ ଆମେ ପରସ୍ପର ବନ୍ଧନରେ ବାନ୍ଧି ହେଇଯାଇଛୁ। ତାପରେ ଏହା କହିକି ସେ ଭାବିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।